ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ବଡ଼ ଖୁଲାସା। ଗୋଟିଏ ଫୋନ୍ କଲ୍ ପୋଲିସକୁ ଦେଇଥିଲା ବଡ଼ ସୁରାକ। ଅଭିଯୁକ୍ତ ଜିଆରୀଙ୍କ ପୁରୁଷ ବନ୍ଧୁ କାଳୁ ମୋବାଇଲରୁ ସୁଧୀରଙ୍କ ସ୍ତ୍ରୀଙ୍କ ପାଖକୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଆଉ ସେଇ ନମ୍ବର ସହ ଏକାଧିକ ବାର କଥା ହୋଇଥିଲେ ଜିଆରୀ ନିବେଦିତା। ଲଗାତାର 3 ଦିନ ପାଇଁ ଝାରସୁଗୁଡ଼ାରେ 44 ଡିଗ୍ରୀ ଟପିଲା ପାରଦ। 40 ଡିଗ୍ରୀ ଉପରେ 18 ସହର। ଆଗୁଆ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା 27ରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ହେଲେ ପୂର୍ବପରି ଜାରି ରହିବ ପରୀକ୍ଷା ଓ ଜନଗଣନା। ବନ୍ଦ ହୋଇଯିବ ପୂର୍ବ ସରକାର କରିଥିବା ବହୁ ଯୋଜନା। 3ରୁ 4 ବର୍ଷ ଧରି ହୋଇନାହିଁ ବ୍ୟୟବରାଦ। ସେପଟେ ଏକାଧିକ ଯୋଜନାକୁ ମିଶାଇ କରାଯାଇପାରେ ବଡ଼ ଯୋଜନା। ସବୁ ବିଭାଗକୁ ଚିଠି ଲେଖି ଜଣାଇଲେ ଉନ୍ନୟନ କମିଶନର। ସାଧାରଣ ବଣ୍ଟନ ବ୍ୟବସ୍ଥା, ମିଡ୍ ଡେ ମିଲ୍, ଆୟୁଷ୍ମାନ ଭାରତ, ବାର୍ଦ୍ଧକ୍ୟ ଭତ୍ତା ଉପରେ ଫୋକସ୍। ପଶ୍ଚିମବଙ୍ଗରେ ବମ୍ପର ଭୋଟକୁ ନେଇ ବଢ଼ିଲା ଉତ୍ସାହ। ମମତା ନା ମୋଦି, କାହା ସପକ୍ଷରେ ଯିବ ଜନାଦେଶ, ତାକୁ ନେଇ ଭିନ୍ନ ଭିନ୍ନ ଆକଳନ। ବିଜେପି କହିଲା ନିଶ୍ଚୟ ପରିବର୍ତ୍ତନ। ମମତାଙ୍କ ଦାବି ବେଙ୍ଗଲ ପରେ ଦିଲ୍ଲୀ ଦଖଲ। ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ବାଟ ଉଡ଼ିଲା ବରଗଡ଼ର ପାର୍ବତୀଗିରି ସେଚ ପ୍ରକଳ୍ପ। 2 ସପ୍ତାହ ହେଲାଣି ତଳମୁଣ୍ଡକୁ ଆସୁନି ପାଣି। ଜମିରେ ଶୁଖିଲା ଧାନ ଗଛ। 2018ରେ 115 କୋଟି ବ୍ୟୟରେ ହୋଇଥିଲା ପ୍ରକଳ୍ପ। 8 ବର୍ଷ ପରେ ମଧ୍ୟ କ୍ଷେତକୁ ମାଡ଼ି ପାରିଲାନି ପାଣି। ଏବଂ ଭୁଶୁଡ଼ିଲା ଆମ୍ ଆଦମୀ ପାର୍ଟିର ରାଜ୍ୟ ନୀତି। 10ରୁ 7 ସାଂସଦ ଦଳ ଛାଡ଼ିଲେ। ରାଘବ ଚଢାଙ୍କ ସମେତ ଅନ୍ୟ ସଦସ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ। ପଞ୍ଜାବ ନିର୍ବାଚନ ପୂର୍ବରୁ କେଜରିୱାଲ ଆଣ୍ଡ କୋଙ୍କୁ ଶକ୍ତ ଝଟକା। ବିଶ୍ୱାସଘାତକ କହି ବର୍ଷିଲେ ଆପ୍ ସାଂସଦ ସଞ୍ଜୟ ସିଂ।